ଚନ୍ଦ୍ରବଦନୀ, ଆଲୋ ଆସ।
ଏଭଳି ପୁରୁଷକୁ ମାରିବା ପାପ ନୁହଁ, ଦାୟିତ୍ୱ। ଏଭଳି ପୁରୁଷ ଏ ସମାଜରୁ ନ ମଲେ ଚନ୍ଦ୍ରବଦନୀ ମାନେ କଳଙ୍କିନୀ ହେଇଯିବେ। ତେଣୁ ଏଭଳି ପୁରୁଷ ଏ ସମାଜରୁ ମରିବା ଦରକାର।
ଫିଲ୍ମ ନେଇକି ଆସିଛି, ଆପଣ ରଖନ୍ତୁ, ମୋ ଟଙ୍କା ମତେ ଦିଅନ୍ତୁ। ମୁଁ ଲୋ ମା ଲୋ, ବେଲ ପାଚିଲେ କାଉର କି ଲାଭ? ମାଲିକ ନାହାନ୍ତି?
ମୁଁ ଅଛି।
ନହୁଲି ବାଳା, ମୁଁ ଅଛି। କଣ ବାବୁ ନାହାନ୍ତି କି? କୁଆଡେ ଯାଇଛନ୍ତି?
ମତେ କୁହ।
ତମେ କଣ ଦାୟିତ୍ୱରେ ଅଛ? ହେଁ? ଦାୟିତ୍ୱ ତୁଲେଇବ ତ? ଆ ରଖ, ମତେ ଦିଅ। ଆଲୋ ମୋ ଧନ ଲୋ, ମୋ ଗୋଲୁ ସୁନା। ଦେଖ ଦେଖ ଦେଖ, ମୋ ଝିଅ ଗୋଟେ ଚାଉଳରେ ବଣା, ଦେଖ।
ଇଏ ତ କପିଳ, ଇଏ ମତେ ମାରିଦବ। ଆପଣ ଏଠି ଚାଲିଯିବି, ଚାଲିଯିବି।
ସେମିତି ହୁଅନି ବା, ଉଗ୍ର ମତ ହୁଅନି। ମତେ ଟଙ୍କା ଦେଇ ସାରି ତା ମାଉସୀକୁ ବିକି ଦିଅ, ମୋର କିଛି କହିବାର ନାହିଁ। ଆଗ ଶୁଣ, ଆଗ ମତେ ଟଙ୍କା ଦିଅ, ତାପରେ ତାକୁ ମାରିବ।
ତାକୁ ମାରିବେନି।
ଆଉ କାହାକୁ ମାରିବ?
ତତେ ମାରିବି।
ମାରିବା ମତେ କାହିଁକି ଦବା? ମୁଁ କଣ କରିବି?
ତୋ ଭିତରେ ଥିବା ଦୁର୍ବଳତାକୁ ଲୁଚେଇବା ପାଇଁ ତୁ ଏ ସମାଜରେ ବହୁତ କ୍ଷତି କରିଛୁ। ତେଣୁ ତୁ ମରିବା ଦରକାର। ତୋ ଭଳି ପାପି ନ ମଲେ ଏ ସମାଜରେ ବହୁତ କ୍ଷତି ଘଟିବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ।